ରକ୍ଷକ ସାଜିଲା ଭକ୍ଷକ, ଖୋଦ ପୋଲିସ ପାଲଟିଗଲା ଚୋର, ଆଉ ପୋଲିସ ହିଁ ଖୋଲି ଦେଇଛି ପୋଲିସର ଗୁମର। ହଁ ଦର୍ଶକ ବନ୍ଧୁ, ଲୋକେ ରକ୍ଷା ପାଇବା ପାଇଁ ଯେଉଁ ପୋଲିସ ଉପରେ ଭରସା କରିଥାନ୍ତି, ଯେଉଁ ପୋଲିସ ପାଖକୁ ଯାଇ ଅଭିଯୋଗ କରିଥାନ୍ତି, ଚୋରକୁ ଧରିବା ପାଇଁ ସରକାର ଯାହାକୁ ନିଯୁକ୍ତି ଦେଇଛନ୍ତି, ସେ ପୋଲିସ ହିଁ ପାଲଟି ଯାଇଛି ନିଜେ ଚୋର। ଅର୍ଥାତ୍ ଖୋଦ ରକ୍ଷକ ପାଲଟି ଯାଇଛି ଭକ୍ଷକ। ତେବେ ଏଭଳି ଏକ ଘଟଣା ଆଉ କେଉଁଠି ନୁହେଁ, ଖୋଦ ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ, ଯେଉଁଠି ପୋଲିସର ଭୟ ଦେଖାଇ ଖୋଦ ପୋଲିସ ହିଁ ଲୁଟି ନେଇଛି 9 ଲକ୍ଷ ଟଙ୍କା। ଆଉ ଏହାକୁ ପର୍ଦ୍ଦାଫାଶ କରିବା ସହିତ ଏହି ଘଟଣାରେ ଜଡ଼ିତ ଥିବା 3 ଜଣ ହୋମଗାର୍ଡଙ୍କ ସହିତ 7 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ ସେ କିଏ ଆଉ କିଭଳି କରୁଥିଲେ ଲୁଟ୍, ଚାଲନ୍ତୁ ଶୁଣିବା। ସିଧାସଳଖ ପର୍ଦ୍ଦାଫାଶ କରୁଛନ୍ତି ରାୟଗଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧଳ।
ଗଜପତି ଜିଲ୍ଲାର ଟି ଉମା ରେଡ୍ଡି, ସେ ତାଙ୍କର 2 ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡ଼ି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ 7 ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୋଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡିଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡିଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାଙ୍କୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ 7 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀ ସିଂହପୁର ଥାନାର 2 ଜଣ ହୋମଗାର୍ଡ଼ ଏବଂ ବିଷମକଟକ ଥାନାରେ ଜଣେ ହୋମଗାର୍ଡ଼ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, 6ଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି। ଆଗକୁ ହଁ, ଆଉ ବି କିଛି ମୁଦଲା ଅଛନ୍ତି, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ଆଉ କେତେ ଅଛନ୍ତି କି ସାର୍ ଆଗକୁ?
ସାର୍, 9 ଲକ୍ଷରୁ 2,83,000 ରହିଛି।
ସାର୍, ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି, ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରେଡ୍ଡିଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା ବର୍ଷେ ତଳେ।
ତେବେ ଶୁଣିଲେ ତ କିଭଳି ଭାବରେ ରକ୍ଷକ ହୋଇ ବି ପାଲଟି ଯାଇଥିଲେ ଭକ୍ଷକ, ନିଜେ ଜଣେ ପୋଲିସ ହୋଇ କିଭଳି ଭାବରେ ପାଲଟି ଯାଇଛି ଚୋର। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଆପଣ କୁହନ୍ତୁ, ଏଭଳି ପୋଲିସ ବାବୁଙ୍କୁ କ'ଣ କରାଯିବା ଦରକାର ଆଉ କିଭଳି ଦଣ୍ଡ ଦିଆଯିବା ଦରକାର? କାରଣ ଆମେ ତ କେବଳ ମାଧ୍ୟମ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।